ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏଭଳି ଏକ ଚର୍ଚ୍ଚା ଆଶଙ୍କା ବଢ଼ୁଛି ଏବଂ ସାଧାରଣତଃ ଭାବରେ ନବୀନ ପଟ୍ଟନାୟକଙ୍କର ଏଭଳି ଉଗ୍ର ରୂପ ଆମେ ତ ଦେଖୁନାହୁଁ। ଆପଣ କେବେ ଦେଖିଛନ୍ତି କି ଏମିତି ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କର?
ନବୀନ ପଟ୍ଟନାୟକଙ୍କର ଏଭଳି ଆଭିମୁଖ୍ୟ ତ ମୁଁ କେବେ ଦେଖିନଥିଲି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦେଖୁଛନ୍ତି ତାଙ୍କ ଦଳ ତଳକୁ ତଳକୁ ଯାଉଛି, ବିଜେପି ଉପରକୁ ଉପରକୁ ଯାଉଛି, ସେତେବେଳେ ସେ ଅତି ବିବ୍ରତ ହେଇ ଏଭଳି ଭାଷା ସବୁ ବ୍ୟବହାର କରୁଛନ୍ତି। ମୁଁ 2024 ନିର୍ବାଚନ ପୂର୍ବରୁ କହିଥିଲି ବିଜେଡ଼ି ତଳକୁ ଯାଉଛି, ବିଜେପି ଉପରକୁ ଯାଉଛି ଏବଂ ନିର୍ବାଚନରେ ତାହା ପ୍ରମାଣିତ ହେଲା। ନିର୍ବାଚନ ପରେ ଦୁଇ ଜଣ ରାଜ୍ୟସଭା ସଦସ୍ୟ ବିଜେପିକୁ ଚାଲିଗଲେ, ଏମାନେ ଜାଣି ବି ପାରିଲେ ନାହିଁ। ତାପରେ ଏମ୍ଏଲ୍ଏ ମାନଙ୍କର, ବର୍ତ୍ତମାନ ବିଜେଡ଼ି ଏମ୍ଏଲ୍ଏ ମାନଙ୍କର ବିଭିନ୍ନ ଜାଗାରେ ବୈଠକ ବସୁଛି, ଏମ୍ପି ମାନଙ୍କର ବିଭିନ୍ନ ଜାଗାରେ ବୈଠକ ବସୁଛି, ଯେଉଁଠି ଆଲୋଚନା ଚାଲୁଛି କେଉଁ କେଉଁ ଉପାୟ ଅବଲମ୍ବନ କଲେ ସେମାନେ ବିଜେପିକୁ ଯିବେ ଏବଂ ବିଜେଡ଼ି ଛାଡ଼ିବେ। ତ ଯେତେବେଳେ ତାଙ୍କର ଦଳୀୟ ବୈଠକ ଡକାଗଲା ନିର୍ବାଚନ ପୂର୍ବରୁ ଗତକାଲି, ଦେଖିଲେ ଯେ ସନାତନ ମହାକୁଡ଼ ଏମ୍ଏଲ୍ଏ ଉପସ୍ଥିତ ନାହାନ୍ତି, ସେ ଭୟଭୀତ ହେଇ ପଡ଼ିଲେ ଏବଂ ସେଥିପାଇଁ ତାଙ୍କ ପାଖକୁ ଫୋନ୍ କଲେ ଯେ ତମେ କାହିଁକି ଆସିଲ ନାହିଁ ମିଟିଂକୁ? ନହେଲେ ସାଧାରଣତଃ କେଉଁ ଦଳୀୟ ବୈଠକକୁ କେଉଁ ଏମ୍ଏଲ୍ଏ ଜଣେ ଦୁଇ ଜଣ ଗଲେ ନାହିଁ, ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ କିମ୍ବା ସେଭଳି ରିଆକ୍ସନ୍ ନବୀନ ବାବୁଙ୍କର କେବେ ହେଇନଥାଏ। ତ ଯେତେବେଳେ ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା, ଇଏ ସେ କହି ଉଠିଲେ ନାହିଁ, ତମେ ବିଜେପି ଯାଉଛ ନା ନାହିଁ? ଏମିତି ପ୍ରଶ୍ନ କିଏ ପଚାରନ୍ତି ନାହିଁ। ତ ଧୀରେ ଧୀରେ ସେ ସବୁଯାକ ଜାଣିଯିବେ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର ମାନେ ହଉ, ଜିଲ୍ଲା ପରିଷଦ ମେମ୍ବର ମାନେ ହଉ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନେ ହଉ, ଏମାନେ ସବୁ ବିଜେପିକୁ ଯାଉଛନ୍ତି ବିଜେଡ଼ି ଦଳ ଛାଡ଼ିକରି। ସେମିତି ବିଭିନ୍ନ ଏମ୍ଏଲ୍ଏ ମାନେ ଦଳ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବଲାଙ୍ଗୀରରେ କିଛି ବଲାଙ୍ଗୀର ବ୍ଲକର ସମିତି ସଭ୍ୟ 6 ଜଣ, ସେମାନେ ବିଜେପି ଦଳକୁ ଚାଲିଗଲେ। କେହି ଆଶା କରିନଥିଲେ ସେମାନେ ଯିବେ ବୋଲିକିରି। ତାଙ୍କର ଚେୟାରମ୍ୟାନ୍ ବଲାଙ୍ଗୀର ବ୍ଲକରେ ଅଛି, କିନ୍ତୁ ଚେୟାରମ୍ୟାନ୍ ତାଙ୍କର ଥାଇକରି ମଧ୍ୟ ସମିତି ସଭ୍ୟମାନେ ବିଜେପି ଦଳକୁ ଚାଲିଗଲେ। ଠିକ୍ ସେମିତି ବଲାଙ୍ଗୀରର ବିଧାୟକ ନିର୍ବାଚନ ସମୟରେ ବିଜେପିର ସାହାଯ୍ୟ ନେଇଥିଲେ ଏବଂ ବର୍ତ୍ତମାନ ସେ ବି ବିଜେପି ମୁହାଁ ଭଳିଆ ଜଣାପଡ଼ୁଛି। କାହିଁକି ତାଙ୍କର ଯେଉଁ ବଡ଼ ଭାଇ ଆଗରୁ ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ନଥିଲା ଏବଂ ବର୍ତ୍ତମାନ ପବ୍ଲିକ ଆଗରେ ସେ କହୁଛନ୍ତି ଯେ ନାଇଁ, ମୋର ବଡ଼ ଭାଇ ମନ୍ତ୍ରୀ ହେଇଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି। ଏ ପରିଚୟ ତାଙ୍କର କ'ଣ ଆବଶ୍ୟକ ଥିଲା?
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏକଥା ଆପଣଙ୍କୁ ଲାଗୁନି କି ଯେ ନବୀନ କୋଉଠି ନା କୋଉଠି ନିଜ ହାତରେ ସବୁ ପ୍ରକାର କ୍ଷମତାକୁ ଜାବୁଡ଼ି ଧରିଛନ୍ତି, ଏଇଭଳି ଏକ ମେସେଜ ସେ ଆପଣମାନଙ୍କୁ ଦେବାକୁ ଚାହୁଁଛନ୍ତି, ବିରୋଧୀଙ୍କୁ ହୁଅନ୍ତୁ ଓଡ଼ିଶାବାସୀଙ୍କୁ ସେ ମେସେଜ ଦେବାକୁ ଚାହୁଁଛନ୍ତି, ଯେଉଁ ଚର୍ଚ୍ଚା ଆଶଙ୍କା ଆପଣମାନେ କରୁଥିଲେ, ବିରୋଧୀ କରୁଥିଲେ ଯେ ନବୀନ କିଛି ବୁଝୁନାହାନ୍ତି, ନବୀନଙ୍କ ହାତରେ ଆଉ କିଛି ନାହିଁ?
ତାଙ୍କର ତ ପରିଚୟ ହେଲା ବଲାଙ୍ଗୀର ବିଧାୟକ। ବର୍ତ୍ତମାନ ବି ନବୀନ କିଛି ବୁଝୁନାହାନ୍ତି। ସେ ଯେତେ ଚେଷ୍ଟା କଲେ ବି ସବୁ ବୁଝୁଛନ୍ତି ବୋଲିକରି ତାହା ଠିକ୍ ନୁହେଁ। ବର୍ତ୍ତମାନ ପରଦା ପଛରେ ଥାଇକିରି ଆଗରୁ ଯେ ସବୁ ନିର୍ଦ୍ଦେଶ ଦେଉଥିଲେ ଏବଂ ଦଳକୁ ପରିଚାଳନା କରୁଥିଲେ, ବର୍ତ୍ତମାନ ବି ସେ ତାହା କରୁଛନ୍ତି। ଏଇଟା ପରିଷ୍କାର ହେଇଯାଉଛି।
ଏଇ ଯେଉଁ ଆଭିମୁଖ୍ୟ, ୟା ପଛରେ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ପ୍ରକାର ଭୟ ନା ଅସନ୍ତୋଷ ନା ଇଏ ଏକ ହତାଶାର ପ୍ରତିଫଳନ ଯେ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲୁନାହିଁ, ବିଜୁ ଜନତା ଦଳର ନେତା ଅନ୍ୟ ଦଳ ମନସ୍କ ହେଉଛନ୍ତି, ଏଭଳି ଏକ ଆଶଙ୍କା ବା ଏଭଳି ଏକ ଆପ୍ରିହେନ୍ସନ୍ କରି ଏଭଳି ଏକ ତାଗିଦ କି ନବୀନ ପଟ୍ଟନାୟକଙ୍କର?
ନବୀନ ବାବୁଙ୍କର ଆପ୍ରିହେନ୍ସନ୍ ହେଉଛି ତାଙ୍କ ଦଳର ଏମ୍ଏଲ୍ଏ, ଏମ୍ପି ମାନେ କିମ୍ବା ପଞ୍ଚାୟତ ସ୍ତରରେ ହେଉ କି ମ୍ୟୁନିସିପାଲିଟି ସ୍ତରରେ ହେଉ, ତାଙ୍କ ଦଳ ଛାଡ଼ିକିରି ଧୀରେ ଧୀରେ ବିଜେପି ଦଳକୁ ଚାଲିଯିବେ। ଏ ଆଶଙ୍କା ତାଙ୍କର ଅଛି ମନରେ ଏବଂ ଏ ଆଶଙ୍କା ସତ୍ୟ ମଧ୍ୟ। ମୋର ବି ଯାହା ଅନୁଭୂତି ହେଉଛି, ଏଇଟା ସତ।
ସେଇଥିପାଇଁ ସେ ବିରକ୍ତି ହେଇଛନ୍ତି, ବିବ୍ରତ ହେଇ ପଡୁଛନ୍ତି।
ଓକେ, ଦଳରେ ଗୋଟେ ବିଶୃଙ୍ଖଳାର ଇଏ ଅୟମାରମ୍ଭ ବୋଲି କୁହାଯାଇପାରେ କି? କାରଣ ନେତା ବାରମ୍ବାର ମେଳି କରିବା, ଯେମିତି ଆପଣ ବି ସୂଚନା ଦେଉଥିଲେ, ଏମ୍ପି ମାନେ ବା ସାଂସଦ ମାନେ ମେଳି କରିବା, ବିଧାୟକ ମାନେ ମେଳି କରିବା, ଇଏ କ'ଣ ସୂଚଉଛି?
ଏ ସୁଯୋଗ ସୁଯୋଗଛି ଯେ ବିଜେଡି ଦଳ ଭାଙ୍ଗିବ,
ଇଏ ମେଳି
ଖଣ୍ଡ ଖଣ୍ଡ ହେଇଯିବ।
ଇଏ ମେଳି ନବୀନ ପଟ୍ଟନାୟକଙ୍କ ବିରୋଧରେ ନା ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କ ବିରୋଧରେ?
ଏଇ ମେଳି ସ୍ପଷ୍ଟ ସୂଚନା ଦେଉଛି। ନା, ଇଏ ନବୀନଙ୍କ ବିରୁଦ୍ଧରେ। କାହିଁକି ଏଇମାନେ ସମସ୍ତେ କେହି ସମର୍ଥନ କରୁନଥିଲେ ଯେ ଆଉ କେହି ତାଙ୍କୁ ନିର୍ଦ୍ଦେଶ ଦଉ କିମ୍ବା ଦଳର ପରିଚାଳନା କରୁ। ସେମାନେ ଯେତେବେଳେ ଦେଖିଲେ ସିଧା ହେଇକିରି ସେ ପରିଚାଳନା ନ କଲେ ବି ବଙ୍କେଇକିରି ପରିଚାଳନା କରୁଛନ୍ତି, ସେଇଥିପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି ଏ ଦଳ ଛାଡ଼ିବେ। ଖାଲି କେମିତି ଛାଡ଼ିବେ ତା ଉପରେ ସବୁ କଥା ନିର୍ଭର କରୁଛି। ଯେତେବେଳେ ସେମାନେ ସ୍ପଷ୍ଟ ହେଇଯିବେ ଯେ ତାଙ୍କର 2/3 ହେଇଗଲା, ସେମାନେ ତତ୍କ୍ଷଣାତ୍ ବିଜେଡି ଦଳ ଛାଡ଼ିକିରି ବିଜେପି ଦଳକୁ ଚାଲିଯିବେ।
କିନ୍ତୁ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆମକୁ ଟିକେ ସହଯୋଗ କରନ୍ତୁ। ଆପଣଙ୍କ ବ୍ୟସ୍ତ ସମୟ ଭିତରେ ମଧ୍ୟ ଆପଣ ସମୟ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଉ ଟିକେ ସହଯୋଗ ଆମକୁ କରନ୍ତୁ, ଆମେ ତୁରନ୍ତ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଫେରୁଛୁ। ଆମ ସହିତ ପ୍ରଭାତ ତ୍ରିପାଠୀ, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନି କି?
ନା, ବିଜୁ ଜନତା ଦଳରେ ଏଇ 6-7 ମାସ 8 ମାସ ହେଲା ମାତ୍ର ବିରୋଧୀ ଦଳକୁ ଯାଇଛି ବିଜୁ ଜନତା ଦଳ। ତେଣୁ ଏ କନସଲିଡେସନ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ, କାରଣ ବହୁତ ଦିନ ଧରି କ୍ଷମତାରେ ଥିବା କାରଣରୁ ଏବଂ ହଠାତ୍ ଗୋଟେ ଆକ୍ସିଡେଣ୍ଟାଲି ଅପୋଜିସନ ସ୍ଥିତିରେ ପହଞ୍ଚିଥିବାରୁ ଟିକେ ବିଚଳନ ଯେଉଁମାନେ ଅନଲୁକର, ଯେଉଁମାନେ ବାହାରୁ ଦେଖୁଛନ୍ତି, ସେମାନେ ଭାବୁଥାଇ ପାରନ୍ତି। କିନ୍ତୁ ଆସ୍ତେ ଆସ୍ତେ ଆର କନସଲିଡେସନ ନିଶ୍ଚୟ ହେବ, କାରଣ ଓଡ଼ିଶା ପାଇଁ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ଅଛି। ଏକଥା ବାର ବାର ଓଡ଼ିଶାବାସୀ ପ୍ରମାଣିତ କରିଛନ୍ତି। ତେଣୁ ହଠାତ୍ ପୋଲାରାଇଜେସନ ହେଇକି ଦୁଇଟି ନ୍ୟାସନାଲାଇଜ ପାର୍ଟି, ନ୍ୟାସନାଲ ପାର୍ଟି କେବଳ ଓଡ଼ିଶାରେ ରହିବେ ଏବଂ ତୃତୀୟ ଶକ୍ତି ରହିବ ନାହିଁ, ଏ ପ୍ରକାରର ବିଚାରଟା ଠିକ୍ ନୁହେଁ।
କିନ୍ତୁ କୋଉଠି ନା କୋଉଠି ଆପଣମାନେ ଟିକେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେଉଛନ୍ତି କି? ଯେହେତୁ ଚର୍ଚ୍ଚା ମଝିରେ ମଝିରେ ଏହା ହେଉଛି ଏବଂ ବିଭିନ୍ନ ପ୍ରକାର ସଂଗଠନ ଦୁର୍ବଳ ହେଉଛି, ଆପଣଙ୍କର ତୃଣମୂଳ ସ୍ତରର ନେତା ଭାରତୀୟ ଜନତା ପାର୍ଟି ମନସ୍କ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ଚାଲିଗଲେଣି 2 ଜଣ, ଇଏ ଭିତରେ କୋଉଠି ନା କୋଉଠି ବିଶୃଙ୍ଖଳା ସାମ୍ନାକୁ ଆସୁଛି ଏବଂ ଗୋଟେ କୋଉଠି ନା କୋଉଠି ଗୋଟେ ଭୟ ଏବଂ ହତାଶା ଭିତରେ ବିଜୁ ଜନତା ଦଳ ଅଛି।
ନା, ଏମିତି ଏଇଟା ଗୋଟେ ଗତାନୁଗତିକ ଧାରା। ପଲିଟିକାଲ ସିଷ୍ଟମରେ ଏସବୁ କଥା ଗୁଡ଼ିକ ହୁଏ। ଯେଉଁମାନେ ତୃଣମୂଳ ସ୍ତରରେ ନିର୍ବାଚନ ରାଜନୀତି କରିକିରି ଭିନ୍ନ ଭିନ୍ନ ପିଆରଆଇ ଇନଷ୍ଟିଟ୍ୟୁସନ ମାନଙ୍କରେ ଅଛନ୍ତି, ସେଇମାନଙ୍କର କିଛି ଜାଗାରେ ଓଡ଼ିଶାରେ ହୁଏତ ପଟ ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ସାରା ଓଡ଼ିଶାର ଗୋଟେ ରାଜନୈତିକ ସମୀକରଣ ହଠାତ୍ ବିଜେଡିଠୁ ସବୁ ଉଭେଇଗଲା ବୋଲି ଯେଉଁମାନେ କନକ୍ଲୁଡ କରୁଛନ୍ତି, ସେ ପ୍ରକାର ଆକଳନ ଠିକ ନୁହେଁ।
ଏ ପରାଜୟକୁ
ବିଜେଡିର ଅନ୍ୟ ଆଭ୍ୟନ୍ତରୀଣ ପ୍ରୋବ୍ଲେମ ଥାଇପାରେ।
କିନ୍ତୁ ଏ ପରାଜୟକୁ ଆପଣମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏ ପର୍ଯ୍ୟନ୍ତ।
ଯଥା ନିର୍ବାଚନର ନା, ପରାଜୟ ତ ଠିକ ଅଛି, ପରାଜୟ କାହିଁକି ହେଇଛି ତାକୁ ମଧ୍ୟ ଆଲୋଚନା ଆମ ଦଳ ଭିତରେ ଠିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସେସ୍ କରାଯାଇନି। ସେଥିପାଇଁ ହୁଏତ କିଛି ଯେଉଁମାନେ ଉପର ସ୍ତରର ନେତୃମଣ୍ଡଳୀ ଅଛନ୍ତି, ଆମ ଦଳର ବରିଷ୍ଠ ନେତାମାନେ, ସେମାନଙ୍କ ମନ ଭିତରେ ଥାଇପାରେ ଯେ ଏକୁ ଆଲୋଚନା କରିବା ଉଚିତ। କିନ୍ତୁ ସେଇଟା କାରଣ ନୁହେଁ ଯେ ଦଳ ଗୋଟେ ବିଭାଜନ ଆଡ଼କୁ ଯାଉଛି ବା ଦଳରେ ସବୁ କଥା ଖରାପ ଘଟିଗଲା, ଏ ପ୍ରକାର ଏକ ପରିସ୍ଥିତି ନାହିଁ।
କୋଉଠି ନା କୋଉଠି ନବୀନ ପଟ୍ଟନାୟକ ବା ଆପଣଙ୍କ ସୁପ୍ରିମୋ ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେ ସେ ହେଉଛନ୍ତି ଦଳର ସର୍ବେସର୍ବା, ସେ ହିଁ ମୁଖିଆ, ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନାହାନ୍ତି, ସେ ସବୁ କଥା ବୁଝୁଛନ୍ତି? ଯେଉଁ କଥା ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସ ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ଗଡ଼ଗଡ଼ ହୋଇଯିବ, ଏ ଆଶଙ୍କା କୋଉଠି ନା କୋଉଠି ଆପଣଙ୍କ ସୁପ୍ରିମୋଙ୍କୁ ଘାରିଛି।
ସର୍ବେସର୍ବା ନା, ଏଇଟା ଦେଖନ୍ତୁ, ସତ କଥା ହେଲା, କିଏ ଚାହୁଁ କି ନ ଚାହୁଁ, ସମୟର ରାଜନୀତିର ଚଲାପଥରେ ନବୀନ ପଟ୍ଟନାୟକ ଓଡ଼ିଶାର ଟଲେଷ୍ଟ ଲିଡର ଭାବରେ ଆଜି ବି ସବୁ ଦଳର ନେତାମାନଙ୍କୁ ଯଦି ଆସେସ୍ କରାଯିବ, ସିଏ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ଜନନେତା। ଏ କଥା ତ ଠିକ୍ ଅଛି। ଏବଂ ତା ସାଙ୍ଗେ ବିଜେଡିର ଯେଉଁ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଆଉ କେହି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିକି ନେତୃତ୍ୱ ନେବା ପାଇଁ ମଧ୍ୟ ଚାହିଁବେ ଚାହୁଁନାହାନ୍ତି, ଯେହେତୁ ସିଏ ତାଙ୍କ ପଛରେ ଜନମତ ବା ଲୋକମତ ବା
କିନ୍ତୁ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ତା ସତ୍ତ୍ୱେ ଆପଣ ଏତେ ଟଲେଷ୍ଟ ଲିଡରର କଥା କହୁଛନ୍ତି, ଆଉ କେହି ନାହାନ୍ତି ତାଙ୍କ ଭଳି, କିନ୍ତୁ ଏଇ ଚର୍ଚ୍ଚା ବି ତ ହେଉଛି ନା ଯେ ନବୀନ ପଟ୍ଟନାୟକଙ୍କୁ ତାଗିଦ କରିବାକୁ ପଡୁଛି ଆପଣଙ୍କ ନେତାଙ୍କୁ ଯେ ଆପଣମାନେ ଆଉ ମେଳି କରନ୍ତୁ ନାହିଁ, ଫୋନ୍ କରିବାକୁ ପଡୁଛି, ବ୍ୟକ୍ତିଗତ ଭାବରେ ଡାକିକି ବୁଝେଇବାକୁ ପଡୁଛି, ଇଏ ତ ସୂଚଉଛି।
ଆମ ଦଳରେ କ'ଣ ତାଗିଦ କଲେ? ତାଗିଦ ତ ସେ କିଛି କରିନାହାନ୍ତି। ହଠାତ୍ ଆକ୍ସିଡେଣ୍ଟାଲି ସେ ଦେଖାହେଲା ଯାହାଙ୍କ ସାଙ୍ଗରେ, ସନାତନ ମହାକୁଡ଼ଙ୍କ କଥା ବୋଧେ ଆପଣ ମିନ୍ କରୁଛନ୍ତି, ଯେ ଚମ୍ପୁଆର ବିଧାୟକ, ସେ ବିଜେଏଲପି ମିଟିଂରେ କାଲି ନ୍ୟାଚୁରାଲି ବିଜେଏଲପି ମିଟିଂଟା ଯାଇଛି, ସଦ୍ୟ ମେମୋରିରେ ଫ୍ରେଶ୍ ଅଛି ଘଟଣାଟା।
ଆଜ୍ଞା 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 ହୁଁ ହୁଁ ହୁଁ
କାଲି ହୁଏତ ସନାତନ ମହାକୁଡ଼ଙ୍କୁ ସେ ସଭାରେ ମିଟିଂରେ ଦେଖିନାହାନ୍ତି, ତେଣୁ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଇଛି ସେ ପଚାରିଛନ୍ତି, ସନାତନ ବାବୁ କାଲି ମିଟିଂ କାହିଁକି ଆପଣ ଆସିଲେ?
ହୁଁ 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 ହୁଁ
ଏଇଟାକୁ ଯଦି ଗୋଟେ ଧରିକିରି ଏଇ କଥାର ଖିଅକୁ ଆମେ ବିଚାର କରିବା ଯେ ପୁରା ବିଜେଡି ଅବକ୍ଷୟର ପଦଧ୍ୱନି ଶୁଭିଲାଣି, ଏ ବିଜେଡି ରହିବନି, ଏଇଟା ଗୋଟେ।
ନାଇଁ, ଗୋଟିଏ ଖିଅ ନୁହେଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଓକେ ନରସିଂହ ମିଶ୍ର, ଇଏ ଗୋଟିଏ ଖିଅ ନୁହେଁ, ୟା ପୂର୍ବରୁ ଅନେକ ଥର ମଧ୍ୟ ଚର୍ଚ୍ଚା ହୋଇଛି, ଗଣମାଧ୍ୟମକୁ ଭିଡ଼ିଓ ବା ଫଟୋ ମଧ୍ୟ ଭାଇରାଲ ହୋଇଛି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନେ ସବୁ ମେଳି କରିବା। ଶ୍ରୀଯୁକ୍ତ ନରସିଂହ ମିଶ୍ର,
ମତେ ପଚାରୁଛନ୍ତି ତ?
କାହାକୁ ମତେ ପଚାରୁଛନ୍ତି?
ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ପଚାରୁଛି, ବରିଷ୍ଠ କଂଗ୍ରେସ ନେତା।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା ଶୁଣନ୍ତୁ,
ଆଜ୍ଞା
ବିଜେଡି ନେତାମାନେ ବର୍ତ୍ତମାନ କିଛି କହିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ ଜାଣିଛନ୍ତି ଯେ ତାଙ୍କର ଯେଉଁମାନେ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ସେ ବର୍ତ୍ତମାନ କହୁଛନ୍ତି ଆମେ ଆଉ ବିଜେଡି ଦଳରେ ନାହୁଁ।
ଆଜ୍ଞା ହୁଁ
ଆଉ କ'ଣ ପ୍ରମାଣ ମିଳିପାରେ? ଏଇଟା ଗୋଟେ ପ୍ରମାଣ। ତାପରେ ସେ କେତେ ପପୁଲାର ଥିଲେ ସେଟା ସମସ୍ତେ ଜାଣିଛନ୍ତି। ନବୀନ ବାବୁ ତ ବହୁତ ପପୁଲାର ଥିଲେ, ଆଜି ବି ପପୁଲାର ଅଛନ୍ତି, ମୁଁ ମନା କରୁନି।
ହୁଁ
କିନ୍ତୁ ସେ ତ ସାରା ଓଡ଼ିଶା ବୁଲିବାର ଥିଲା, କାହିଁକି ବୁଲିଲେ ନାହିଁ?
ହୁଁ
ସେ ଦେଖିଲେ ଯେ ସେ ଯଦି ବର୍ତ୍ତମାନ ଯିବେ ଓଡ଼ିଶା ବୁଲିବା ପାଇଁ, ତାହେଲେ ହୁଏତ ଲୋକ ଜମା ହେବେ ନାହିଁ ଯେତେ ଯେଉଁ ସଂଖ୍ୟାରେ ଜମା ହେଉଥିଲେ।
ହୁଁ
ତାପରେ ଲୋକଙ୍କର ସନ୍ଦେହ ଦୃଢ଼ୀଭୂତ ହେଇଯିବ ଯେ ଏ ଦଳ ଭାଙ୍ଗି ଯାଉଛି। ଅନେକ କାର୍ଯ୍ୟକ୍ରମ ନେଇଥିଲେ, ପରବର୍ତ୍ତୀ ସମୟରେ ସେ ତାକୁ ପୁଣି ବନ୍ଦ କରିବାକୁ ପଡ଼ିଲା। ଏସବୁ କ'ଣ ପ୍ରମାଣ ନୁହେଁ?
ହୁଁ
ଅତଏବ ଆପଣ ଯେଉଁମାନେ ବି ସର୍ଭେ କରୁଛନ୍ତି, 2014 ଆଗରୁ ଯେଉଁ ଇଣ୍ଡିଆ ଟୁଡେ ସର୍ଭେ କରିଥିଲା, ସେ କ'ଣ ବୋଲି କହିଥିଲା ଯେ ବିଜେଡି ତଳକୁ ତଳକୁ ଯାଉଛି।
ଆଜ୍ଞା ଆଜ୍ଞା
ସେତେବେଳେ କେହି ତ ବିଶ୍ୱାସ କରିନଥିଲେ।
ହୁଁ
ତାକୁ ଆଧାର କରିକି ମୁଁ କହିଥିଲି, ହଁ ଏ ସର୍ଭେ ଠିକ୍, ବିଜେଡି ତଳକୁ ତଳକୁ ଯାଉଛି, ବିଜେପି ଉପରକୁ ଉପରକୁ ଯାଉଛି। ବିଜେପିରେ ନେତା ନାହାନ୍ତି ତା ସତ୍ୟ। ଆଜି ବି ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ଚେହେରା ନାହିଁ। କିନ୍ତୁ ତଥାପି ବିଜେଡି ଉପରେ ଲୋକେ ଏତେ ବିରକ୍ତ ହେଇଥିଲେ ଯେ ବିଜେପିକୁ ଭୋଟ ଦେଲେ। 21ଟା ଏମପି ସିଟ୍ରୁ ଲୋକସଭାର 20ଟା ସିଟ୍ ପାଇଗଲେ ସେମାନେ। ତାଙ୍କର କେଉଁ ନେତା ଥିଲେ କି?
ହୁଁ
ଅତଏବ ନବୀନ ବାବୁ ଯେ ନେତା ଥିଲେ ବୋଲିକରି ସେ ଦଳଟାକୁ ସେ ବଞ୍ଚେଇ ରଖିପାରିବେ, ଯେତେବେଳେ ଜନ ଅସନ୍ତୋଷ ବହୁତ ବଢ଼ିଯାଇଛି ସେ ସମୟରେ ସେଇଟା ଆଉ ସମ୍ଭବ ନୁହେଁ।